ପିଲାମାନେ, ଆଜି ଆମେ ତରଳ ପଦାର୍ଥ ମାପିବାର କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଏଇଟା ଗୋଟେ ପ୍ରଶ୍ନ। ବିବେକ କ୍ଷୀରବାଲା ପାଖରୁ 2 ଲିଟର 500 ମିଲିଲିଟର ଓ ରାନୁ 3 ଲିଟର 250 ମିଲିଲିଟର କ୍ଷୀର ଆଣିଲେ। ଦୁହେଁ ମିଶି କେତେ ପରିମାଣର କ୍ଷୀର ଆଣିଲେ? ଦେଖ, ବିବେକ 2 ଲିଟର 500 ମିଲିଲିଟର ଓ ରାନୁ 3 ଲିଟର 250 ମିଲିଲିଟର। ଦେଖ, ଏଇଟା ଗୋଟେ ହେଲା। ଏଇଟା ଦୁହେଁ ମିଶି ମାନେ ଆମେ ମିଶାଣ କରିଦେବା। 500, 250, 750 ହେଇଗଲା। 2 ଲିଟର ଆଉ 3 ଲିଟର 5 ଲିଟର ହେଇଗଲା। ହେଲା ପିଲାମାନେ? ତାହେଲେ ଦେଖ, ତରଳ ପଦାର୍ଥ ପରିମାଣର ମାପର, ତରଳ ପରିମାଣର ମାପର ମିଶାଣ ବେଳେ ଲିଟରକୁ ଲିଟର ଓ ମିଲିଲିଟରକୁ ମିଲିଲିଟର ସହ ଯୋଗ କରାଯାଏ। ବୁଝିଲ ପିଲାଏ? 1 ଲିଟର ସମାନ, 1 ଲିଟର ସମାନ 1000 ମିଲିଲିଟର। 1000 ମିଲିଲିଟର। ତାହେଲେ ପିଲାମାନେ, 1 ଲିଟର ସମାନ 1000 ମିଲିଲିଟର। ମିଲିଲିଟରର ଯୋଗଫଳ ଯଦି 1000 ହେଇଯିବ, ତାହେଲେ 1 ଲିଟର ଲିଟର ସ୍ତମ୍ଭରେ ମିଶିବ। ବୁଝିହେଲା? ଦେଖ, ଏଇଟା ମିଲିଲିଟର ଆଉ ମିଲିଲିଟର ଯଦି 1000 ହେବ କିମ୍ବା 1000ରୁ ଅଧିକ ହେବ, ତାହେଲେ 1000 ମିଲିଲିଟରଟା 1 ଲିଟର ହୋଇ ଏହି ସ୍ତମ୍ଭରେ ମିଶିଯିବ ଆଉ ବାକି ମିଲିଲିଟରରେ ରହିବ। ତାହେଲେ ପିଲାମାନେ, ଆମେ ଦେଖିବା। ସୋନୁ ଓ ସଲମା ସୋରିଷ ତେଲ କିଣିବା ପାଇଁ ଦୋକାନକୁ ଗଲେ। ସୋନୁ 3 ଲିଟର 200 ମିଲିଲିଟର, ସଲମା 4 ଲିଟର 300 ମିଲିଲିଟର ତେଲ କିଣିଲେ। ଦୁଇ ଜଣ ଯାକ କେତେ ପରିମାଣର ତେଲ କିଣିଲେ? ହେଲା ପିଲାଏ, ସୋନୁ କେତେ କିଣିଲା? 3 ଲିଟର। ଦେଖ, ସୋନୁ 3 ଲିଟର 200 ମିଲିଲିଟର, ସଲମା 4 ଲିଟର 300 ମିଲିଲିଟର। ମୋଟ ତେଲ କିଣିଲେ 200, 300, 500, 4 ଆଉ 3 7 ହେଲା। 7 ଲିଟର 500 ମିଲିଲିଟର ସେମାନେ ତେଲ କିଣିଲେ ମୋଟ। ହେଲା ପିଲାଏ? ତାପରେ ଆମେ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ ଦେଖିବା। ଏଠାରେ ଦେଖ, ସୋନୁ ଅପେକ୍ଷା ସଲମା କେତେ ପରିମାଣର ଅଧିକ ତେଲ କିଣିଲା? ତାହେଲେ ସୋନୁ ଅପେକ୍ଷା ସଲମା ଅଧିକ କିଣିଥିଲା। ସଲମା କେତେ କିଣିଲା? 4 ଲିଟର 300, 4 ଲିଟର 300 ମିଲିଲିଟର। ଆଉ ସୋନୁ 3 ଲିଟର 200। ତାହେଲେ ଏଠାରେ ଆମେ ବିୟୋଗ କରିବା। କେତେ ଅଧିକ?
ଜାଣିବା ପାଇଁ ଅଧିକରୁ କମ୍ ଆମେ ବିୟୋଗ କରିଦେବା। ତାହେଲେ 300ରୁ 200 ବିୟୋଗ କଲାରୁ ଆଉ ରହିଲା 100 ମିଲିଲିଟର। ଆଉ 4ରୁ 3 1, 1 ଲିଟର 100 ମିଲିଲିଟର ଅଧିକ କିଣିଲା। ହେଲା ପିଲାଏ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମର ପାଠ ବହିରେ ଅଭ୍ୟାସ କରିବ। ତାପରେ ଦେଖ ପିଲାଏ, ତଳେ ଦିଆଯାଇଥିବା ଚିତ୍ର ଦୁଇଟିକୁ ଦେଖ। କେଉଁ ପାତ୍ରରେ ଅଧିକ ପାଣି ଥିବାର ତୁମେ ଭାବୁଛ? ଦେଖ ପିଲାଏ, କେଉଁ ପାତ୍ରରେ ଅଧିକ ପାଣି ଥିବ ବୋଲି ତୁମେ ଭାବୁଛ, ଟିକେ ଚିନ୍ତା କର। ହେଲା, ଏବେ ତୁମେ ଦୁଇଟି ଅଲଗା ଅଲଗା ପାତ୍ର ନିଅ। ଉଭୟ ପାତ୍ରରେ ସମାନ ପରିମାଣର ପାଣି ଢାଳ। କେଉଁ ପାତ୍ରରେ ଅଧିକ ପରିମାଣର ପାଣି ଥିଲା ବୋଲି ଜଣାପଡ଼ୁଛି? ତୁମ ସାଙ୍ଗକୁ ପଚାର କେଉଁ ପାତ୍ରରେ ଅଧିକ ପାଣି ଅଛି। ପ୍ରକୃତରେ ଦୁଇଟି ଯାକ ପାତ୍ରରେ ଭିନ୍ନ ଭିନ୍ନ ପରିମାଣର ପାଣି ଅଛି କି? ତାହେଲେ ପିଲାମାନେ, ଏହା ତୁମେ ନିଜ ଘରେ ଅଭ୍ୟାସ କରିବ। ଗୋଟିଏ ଗ୍ଲାସ୍ ନେବ, ଆଉ ଗୋଟିଏ ଏମିତି ଅନ୍ୟ ଆକୃତିର ଗୋଟିଏ ପାତ୍ର ନେବ। ଏମିତି ଗୋଟିଏ ତୁମେ ପାତ୍ର ନେବ, ଆଉ ଗୋଟିଏ ଏମିତି ଗ୍ଲାସ୍ ନେବ। ହେଲା, ସେଥିରେ ଦେଖିବ, ଗୋଟିଏ ପାତ୍ରରେ ପାଣି ଭରିଦେବ ଫୁଲ, ତାପରେ ଏଇ ପାଣିକୁ ଏଇ ପାତ୍ରରେ ଢାଳିବ। ଏଇଟା ଯଦି ପୁରା ଫୁଲ ହେଲା ତାହେଲେ ସମାନ ହେବ, ନହେଲେ କମ୍ ବେଶୀ ଜଣାପଡ଼ିବ। ଏଇ ପାତ୍ରରୁ ଯଦି ପାଣି ପଡ଼ିଗଲା ତାହେଲେ ଏଠି ବେଶୀ ରହୁଛି ବୋଲି ତୁମେ ଜାଣିବ। ଏଇଟା ତୁମେ ନିଜେ ଘରେ ଅଭ୍ୟାସ କରିବ। ତାପରେ ଆମେ ଆଗକୁ ଦେଖିବା। ଦେଖ ପିଲା, ନିର୍ଦ୍ଦିଷ୍ଟ ପରିମାଣର ତରଳ ପଦାର୍ଥକୁ ଭିନ୍ନ ଭିନ୍ନ ଆକାରର ପାତ୍ରରେ ରଖାଗଲେ ତାର ପରିମାଣ କମେ ନାହିଁ କି ବଢ଼େ ନାହିଁ। ପାଣିକୁ ଯଦି ଆମେ ଗୋଟିଏ ଗ୍ଲାସ୍ ପାଣିକୁ ଯଦି ଆମେ ଅନ୍ୟ କୌଣସି ବଡ଼ ପାତ୍ରରେ ରଖିବା, ତାହେଲେ ପାଣିର ପରିମାଣ ଯେମିତିକି ସେମିତି ରହିବ। ଏବେ ଦେଖ, ଗୋଟିଏ ବଡ଼ ପାତ୍ରରେ କିଛି ପାଣି ନିଆଗଲା, ସେହି ପାଣିରୁ କିଛି ପାଣିକୁ ଗୋଟିଏ ପାତ୍ରରେ ରଖାଗଲା, ବଳକା ପାଣିକୁ ଅନ୍ୟ ଏକ ପାତ୍ରରେ ରଖାଗଲା। ବଡ଼ ପାତ୍ରରେ ନିଆଯାଇଥିବା ପାଣିର ପରିମାଣ ପ୍ରତ୍ୟେକ ଛୋଟ ପାତ୍ରରେ ଥିବା ପାଣିର ପରିମାଣରୁ ଅଧିକ ନା କମ୍? ଛୋଟ ପାତ୍ରରେ ଥିବା ପାଣିର ପରିମାଣ ବଡ଼ ପାତ୍ରରେ ପାଣିର ପରିମାଣକୁ ଅଧିକ କି? ଏହା ତୁମେ ନିଜେ ଘରେ ଅଭ୍ୟାସ କରିବ। ହେଲା ପିଲାଏ? ତାପରେ ଦେଖ, ଅଭ୍ୟାସ କାର୍ଯ୍ୟ। ତୁମ ଘରେ ତେଲ, ପାଣି, କ୍ଷୀର ପ୍ରଭୃତି ତରଳ ପଦାର୍ଥ ରଖିବା ପାଇଁ ଯେଉଁ ଯେଉଁ ପାତ୍ର ବ୍ୟବହାର କରାଯାଏ ତାହାର ତାଲିକା କର। କମ୍ରୁ ଅଧିକ ପାଣି ରହୁଥିବା ପାତ୍ର ଗୁଡ଼ିକର ନାମ କ୍ରମ ଅନୁଯାୟୀ ସଜାଇ ରଖ। ବୁଝିଲ ପିଲାଏ? ଏଠାରେ ତୁମେ ଗ୍ଲାସ୍ ଲେଖିପାର। ଗ୍ଲାସ୍, ଧର ଆମେ ଗ୍ଲାସ୍ ଲେଖିବା। ଗ୍ଲାସ୍ ହେଲା, ତାପରେ ମଗ୍ ହେଲା, କମ୍ରୁ ଅଧିକ ରହୁଛି ମଗ୍, ତାପରେ ବାଲ୍ଟି, ତାପରେ ଗରା, ତାପରେ ଡ୍ରାମ୍, ଏମିତି। ତାପରେ ବଡ଼ ପାଣି ଟାଙ୍କି ମଧ୍ୟ ହେଇପାରିବ। କମ୍ରୁ ବେଶୀ। ହେଲା ପିଲା? ଗୋଟିଏ ବୋତଲ ସଂଗ୍ରହ କର ଯେଉଁଥିରେ 1 ଲିଟର ପାଣି ରହିବ।
ଖଣ୍ଡିଏ କାଗଜରେ 1 ଲିଟର ଲେଖି ସେହି ବୋତଲ ଉପରେ ଅଠାରେ ଲଗାଇ ଦିଅ। ପିଲାମାନେ, ବଜାରରେ 1 ଲିଟର ବିଶିଷ୍ଟ ପାଣି ବୋତଲ ଗୁଡ଼ାଏ ମିଳେ। ସେହିପରି ତୁମେମାନେ ଗୋଟିଏ ଲିଟରିକିଆ ଡବାରେ ଲିଟରିକିଆ ପାଣି ବୋତଲ ଆଣି 1 ଲିଟର ପାଣି କାଗଜରେ ଲେଖି ସେଥିରେ ଅଠା ଲଟକେଇ ଦେବ। ହେଲା। ତାପରେ ଦେଖ, ବିଦ୍ୟାଳୟ ଓ ଘରେ ଥିବା ବିଭିନ୍ନ ପ୍ରକାର ପାତ୍ର, ବୋତଲ, କପ୍, ମଗ୍, ବାଲ୍ଟି, ଗ୍ଲାସ ଇତ୍ୟାଦି ଯୋଗାଡ଼ କରିବ। 1 ଲିଟରିଆ ବୋତଲରେ ପୁରା ପାଣି ନେଇ ପ୍ରତ୍ୟେକ ପାତ୍ରରେ ଢାଳ। ହେଲା ପିଲାଏ? କେଉଁ କେଉଁ ପାତ୍ରରେ 1 ଲିଟରରୁ ଅଧିକ ଓ କେଉଁ କେଉଁ ପାତ୍ରରେ 1 ଲିଟରରୁ କମ୍ ପାଣି ଧରୁଛି ଲେଖ ଓ ପାତ୍ର ଗୁଡ଼ିକର ଚିତ୍ର ଅଙ୍କନ କର। ହେଲା ପିଲାଏ? ତୁମେ ଗୋଟିଏ 1 ଲିଟର ଗୋଟିଏ ବୋତଲରେ ଏମିତି ଗୋଟେ ବୋତଲରେ 1 ଲିଟର ଥିବା ଗୋଟିଏ ଏମିତି ବୋତଲ ନେବ। ତାପରେ ଗ୍ଲାସ, ବାଲ୍ଟି, ମଗ୍ ଏଇଭଳି ନେଇ ସେଥିରେ ଢାଳିବ। କେଉଁଥିରେ 1 ଲିଟରରୁ କମ୍, କେଉଁଥିରେ 1 ଲିଟରରୁ ଅଧିକ ଅଛି, ତାହା ତୁମେ ପରୀକ୍ଷା କରି ଦେଖିବ ଏବଂ ଚିତ୍ର କାଟି ଦେଖେଇବ। ହେଲା ପିଲାଏ? ତାହେଲେ ଏହି କାର୍ଯ୍ୟ ଗୁଡ଼ାକ ତୁମେ ତୁମ ପାଠ ବହିରେ ଏବଂ ନିଜ ଘରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି ପିଲାଏ। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା।